ମ୍ୟାଡ଼ାମ୍, ପଦମପୁର ନିର୍ବାଚନ ବିଷୟରେ ଆପଣଙ୍କର ବିଜେପି ତରଫରୁ କ'ଣ ପଦକ୍ଷେପ ନିଆଯାଇଛି ଏବଂ ଆପଣ କ'ଣ ଆଶା କରୁଛନ୍ତି?
ଦେଖୁନ୍, ପଦକ୍ଷେପ କହିଲେ ତ ଆମର ଅନେକ ଅଛି। ଲୋକଙ୍କର ସମସ୍ୟା ବହୁତ ଅଛି ଏଠି। ଆମର ଯେକି ସ୍ୱର୍ଗତ ବରିହା ଆଜ୍ଞା 30, 31, 32 ଯାଏ ସେ ଏଠି ଶାସନରେ ଥିଲେ, କିନ୍ତୁ କୌଣସି ଜନ ଯେଉଁ ଦେଖବାର ଭଳିଆ ସେ କୌଣସି ଡେଭଲପ୍ ହେଇନି। ଆଉ ଲୋକଙ୍କର ସେଇ କଥା ରହିଛି ଯେ ଏଠି ଆମର କୌଣସି ଡେଭଲପ୍ ହେଇନି, ଆମକୁ ପାଣି ମିଳୁନି, ଗାଧେଇବା ପାଇଁ ଆମକୁ ବନ୍ଧରେ ପାଣି ନାହିଁ, ରୋଡ଼ ରାସ୍ତା ନାହିଁ। ତାପରେ ଯେଉଁ ଏବେ ଆମ ଘରେ ଘରେ ଭାରତବର୍ଷ ଯଶସ୍ୱୀ ନରେନ୍ଦ୍ର ମୋଦିଜୀ ହର ଘର ମେଁ ନଲ ପେ ଜଲ ର ବି କୌଣସି କନେକ୍ସନ୍ ଏବେ ପର୍ଯ୍ୟନ୍ତ ପହଞ୍ଚି ନାହିଁ। ତା ସାଙ୍ଗରେ ଲୋକଙ୍କର ବହୁତ ଭତ୍ତା ପାଇଁ ମଧ୍ୟ, ବୁଢ଼ାବୁଢ଼ୀ ହଉ କିମ୍ବା ବିଧବା ହଉ କିମ୍ବା ହ୍ୟାଣ୍ଡିକ୍ୟାପ୍ ହଉ, ଏମାନଙ୍କର ମଧ୍ୟ କୌଣସି ଭତ୍ତା ଏବେ ଯାଏ ବହୁତ ଲୋକଙ୍କର ରହିଛି। କିଏ ମରିଗଲେଣି, କିଏ ସେମିତିଆ ଝୁଲଝୁଲ ହେଇକି ପଡ଼ିଛନ୍ତି, ତାଙ୍କୁ ଭତ୍ତା ମିଳୁନାହିଁ। ତାପରେ ସେଇ ପ୍ରକାର ତାଙ୍କର ଅନେକ ସମସ୍ୟା ଅଛି, ଚାଷୀମାନଙ୍କର ସମସ୍ୟା ଅଛି। ତ ସେଇଭଳିଆ ଲୋକଙ୍କର ଅଭିଯୋଗ ଅଛି। ତ ସେସବୁ ନେଇକି ଆମେ ତାକୁ ପ୍ରତିଶ୍ରୁତି ଦେଉଛୁ। ଆମେ ଯେତେବେଳେ ଟୁନା ଭାଇ ପ୍ରଦୀପ ପୁରୋହିତ, ସେ ଆଗରୁ ଏକ୍ସ MLA ମଧ୍ୟ ତ ଅଟନ୍ତି, ଆଉ ସେ ଖୁବ୍ ଭାବରେ ଜାଣିଛନ୍ତି କି ପଦମପୁରର କ'ଣ ଅସୁବିଧା ଅଛି, କ'ଣ କଲେ ସେ ଭଲ ହେବ, କ'ଣ ଲୋକଙ୍କ ଡେଭଲପ୍ ହେବ, ସେସବୁ ତାଙ୍କୁ ଜଣାଅଛି। ତେଣୁ ଲୋକଙ୍କର ମଧ୍ୟ ଚିନ୍ତାଧାରା ଅଛି ଯେ ସେମାନେ ମଧ୍ୟ ପରିବର୍ତ୍ତନ ଚାହୁଁଛନ୍ତି ଏବଂ।